ଫ୍ରେଣ୍ଡସ୍, ଆପଣମାନେ ଅନେକ ସମୟରେ କମେଣ୍ଟ କରିଥାନ୍ତି କି ଆମେ ଗୋଟେ ଲେବର କାର୍ଡ଼ ବନେଇବା ପାଇଁ ଚାହୁଁଛୁ, କେମିତି କ'ଣ କେଉଁ ପ୍ରୋସେସ୍ରେ ଲେବର କାର୍ଡ଼ଟେ ବନେଇବୁ। ଆଉ ତା ସହିତ ଯେଉଁମାନଙ୍କ ପାଖରେ ବି ଲେବର କାର୍ଡ଼ ରହିଛି, ସେମାନେ ଅନେକ ସମୟରେ ସରକାର ଟଙ୍କା ଦେଲେ ସେମାନେ ସହାୟତା ପାଇପାରନ୍ତି ନାହିଁ, କାରଣ ସେମାନେ ରିନ୍ୟୁଆଲ୍ କରିନଥାନ୍ତି। ମାତ୍ର ସରକାରଙ୍କ କହିବା ମୁତାବକ ଯେଉଁମାନେ ପ୍ରତ୍ୟେକ ବର୍ଷ ଇନ୍ ଟାଇମ୍ରେ ରିନ୍ୟୁଆଲ୍ କରୁଛନ୍ତି, ସେଇମାନେ ହିଁ ଠିକ୍ ସମୟରେ ସରକାରଙ୍କ ତରଫରୁ ସହାୟତା ପାଇପାରିବେ। ତେବେ ଚାଲନ୍ତୁ, ଯେଉଁମାନେ ଲେବର କାର୍ଡ଼ ନୂଆ ବନେଇବା ପାଇଁ ଚାହୁଁଛନ୍ତି ଆଉ ଯେଉଁମାନଙ୍କ ପାଖରେ ଲେବର କାର୍ଡ଼ ଅଲରେଡ଼ି ଅଛି, ରିନ୍ୟୁଆଲ୍ କରିନାହାନ୍ତି ଦୀର୍ଘ ବର୍ଷ ଧରିକି, ସେମାନେ ବର୍ତ୍ତମାନ କ'ଣ କରିବେ, କେମିତି କ'ଣ ନୂଆ ଲେବର କାର୍ଡ଼ଟେ ବନେଇବେ ଆଉ କେଉଁ ପ୍ରୋସେସ୍ରେ କେମିତି କ'ଣ ରିନ୍ୟୁଆଲ୍ କରିବେ, ଚାଲନ୍ତୁ ଭିଡ଼ିଓରେ ଆଗକୁ ଆମେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ଫ୍ରେଣ୍ଡସ୍, ପ୍ରଥମେ ଆମେ କଥା ହେବା ଯେଉଁମାନେ ନୂଆ ଲେବର କାର୍ଡ଼ ବନେଇବା ପାଇଁ ଚାହୁଁଛନ୍ତି ବା ଦୀର୍ଘ ଦିନରୁ ସେମାନଙ୍କ ମନରେ ଗୋଟେ ରହିଛି ଗୋଟେ ଲେବର କାର୍ଡ଼ ଆମେ ବନାନ୍ତେ। ତେବେ ଫ୍ରେଣ୍ଡସ୍, ଜାଣିବା ଦରକାର ତା ପୂର୍ବରୁ ଲେବର କାର୍ଡ଼ଟି ଯଦି ଆପଣମାନେ ବନାଉଛନ୍ତି ତାହେଲେ ସେଥିରେ କ'ଣ କ'ଣ ସବୁ ସହାୟତା ରହିଛି, ଆପଣମାନେ କ'ଣ କ'ଣ ସବୁ ବେନିଫିଟ୍ ପାଇପାରିବେ। ଆଉ ଉପରେ ଦୀର୍ଘ ଗୋଟେ ବର୍ଷ ପୂର୍ବରୁ ହେବ ଏ ଉପରେ ଡିଟେଲ୍ସ ଗୋଟେ ଭିଡ଼ିଓଟି ମୁଁ ଅପଲୋଡ଼ କରିସାରିଛି, ଯେଉଁଥିରେ କି 1 ମିଲିୟନରୁ ଅଧିକ ଲୋକ ଅଲରେଡ଼ି ଦେଖିସାରିଲେଣି, 2 ମିଲିୟନ ହେବା ପାଇଁ ଯାଉଛି। ଯଦି ପ୍ରଥମତଃ ଆପଣମାନେ ଜାଣିନାହାନ୍ତି ଗୋଟେ ଲେବର କାର୍ଡ଼ ଯଦି ଆପଣମାନଙ୍କ ପାଖରେ ରହିଛି ବା ଏଯାଏଁ ଲେବର କାର୍ଡ଼ଟେ ନାହିଁ, ଲେବର କାର୍ଡ଼ ବନେଇବା ପାଇଁ ମନରେ ଭାବୁଛନ୍ତି, ତା ପୂର୍ବରୁ ଜାଣିବା ଦରକାର କ'ଣ କ'ଣ ସବୁ ଲେବର କାର୍ଡ଼ରେ ବେନିଫିଟ୍ ମିଳୁଛି। ସେ ଭିଡ଼ିଓଟି ମୁଁ ଏ ଭିଡ଼ିଓର ଆଇ ବଟନ୍ରେ ଦେଇଦେଇଛି, ନିଶ୍ଚିତ ଭାବରେ ତାକୁ ତ ପ୍ରଥମେ ଦେଖିନିଅନ୍ତୁ ଯେଉଁମାନଙ୍କ ପାଖରେ ଲେବର କାର୍ଡ଼ଟେ ନାହିଁ। ଆଉ ଯେଉଁମାନଙ୍କ ପାଖରେ ଅଲରେଡ଼ି ଲେବର କାର୍ଡ଼ଟେ ରହିଛି, ଏସବୁ ସହାୟତା ଯଦି ଆପଣମାନେ ପାଇପାରୁନାହାନ୍ତି ବା କ'ଣ କ'ଣ ସହାୟତା ଅଛି ଆପଣମାନେ ଜାଣିନାହାନ୍ତି, ସେ ଭିଡ଼ିଓରୁ ମଧ୍ୟ ବହୁତ ସାରା ଡିଟେଲ୍ସ ଆପଣମାନେ ଜାଣିପାରିବେ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଲେବର କାର୍ଡ଼ ଆମେ କେମିତି କ'ଣଟେ ବନେଇବା, ଆମେ ବନେଇବା ପାଇଁ ଚାହୁଁଛୁ, କେମିତି କ'ଣ ବନେଇବା? ତେବେ ଫ୍ରେଣ୍ଡସ୍, ଲେବର କାର୍ଡ଼ ବନେଇବା ପାଇଁ କୌଣସି ଅନଲାଇନ୍ ପ୍ରୋସେସ୍ ବର୍ତ୍ତମାନ ସୁଦ୍ଧା ନାହିଁ। 2-3 ଦିନ ପୂର୍ବରୁ ମୁଁ ଆପଣମାନଙ୍କୁ ଅପଡେଟ୍ ଦେଇଥିଲି, ଆମ ରାଜ୍ୟ ସରକାରଙ୍କ ତରଫରୁ ଏହି ଲେବର କାର୍ଡ଼କୁ ନେଇକି ଗୋଟେ ନୂଆ ପୋର୍ଟାଲଟେ ଲଞ୍ଚ କରାଯାଇଛି, ଯେଉଁଥିରେ କି ଏଯାଏଁ ମଧ୍ୟ ଅନଲାଇନ୍ ଆବେଦନ ଆରମ୍ଭ ହେଇନି। ମାତ୍ର ଏବେ ବି ଯାହାକି ସୂଚନା ଆସିଛି, ନିଜ ନିଜର ପ୍ରତ୍ୟେକ ଜିଲ୍ଲାରେ ଯେଉଁ ଗୋଟେ ଗୋଟେ ଲେବର ଅଫିସ୍ ରହୁଛି, ହେଡ଼୍ ଅଫିସ୍, ସେଠିକି ଯାଇକି ବର୍ତ୍ତମାନ ଆପଣମାନେ ଚାହିଁଲେ ଆବେଦନ କରିପାରିବେ ନୂଆ ଲେବର କାର୍ଡ଼ଟେ, ଯେଉଁଥିରେ କି ଦଲାଲଙ୍କ ଥ୍ରୋରେ ହିଁ ଆପଣମାନଙ୍କୁ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ଦଲାଲ ଥ୍ରୋରେ ନ ଯାଉଛନ୍ତି, ନିଜେ ବନେଇବା ବହୁତ ହି କଷ୍ଟକର ହେବ। ଏବେ ବି ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଲୋକ ଥିବେ, ଦୀର୍ଘ ଗୋଟେ ବର୍ଷ 2 ବର୍ଷ ପୂର୍ବରୁ ଅଲରେଡ଼ି ଲେବର କାର୍ଡ଼ ପାଇଁ ଦଲାଲଙ୍କୁ ଟଙ୍କା ଦେଇଥିବେ, ମାତ୍ର ଏଯାଏଁ ଆପଣମାନେ ଲେବର କାର୍ଡ଼ଟେ ପାଇପାରିନଥିବେ। କିନ୍ତୁ ଆପଣ ସଠିକ୍ ଲୋକକୁ ଟଙ୍କା ଦିଅନ୍ତୁ। 1500ରୁ 2000 ଟଙ୍କା ଭିତରେ ଖର୍ଚ୍ଚ ହେଉଛି ନୂଆ ଲେବର କାର୍ଡ଼ଟେ ବନେଇବା ପାଇଁ। ଅଫିସିଆଲି ଯଦି ଦେଖିବା, ଏତେ ଟଙ୍କା ଖର୍ଚ୍ଚ ହୁଏ ନାହିଁ। ରିକ୍ୱାର୍ଡ଼ ଡକୁମେଣ୍ଟ ଯାହା ବି ରହିଛି ଆପଣ ଯଦି ନେଇକି ଦେଇଦେବେ, ତାହେଲେ ବେଶୀ ଟଙ୍କା ଖର୍ଚ୍ଚ ହେବନି। କିନ୍ତୁ ବର୍ତ୍ତମାନ ସମୟ ହେଉଛି ଅଲଗା ପ୍ରକାରର, ତେଣୁ ଆପଣମାନଙ୍କୁ ଦଲାଲଙ୍କ ଥ୍ରୋରେ ହିଁ ଯିବା ପାଇଁ ପଡ଼ିବ। ଆଉ ମିନିମମ୍ 1500ରୁ 2000 ଟଙ୍କା ଖର୍ଚ୍ଚ କଲେ ନୂଆ ଲେବର କାର୍ଡ଼ଟେ ବନେଇ ପାରିବେ। ଆଉ ୱାନ୍ସ ଯଦି ଲେବର କାର୍ଡ଼ଟେ ହେଇଯାଉଛି, ସରକାରଙ୍କ ତରଫରୁ ସହାୟତା ତ ଛାଡ଼ନ୍ତୁ, ସେଇ ଲେବର କାର୍ଡ଼ରେ ଯାହା ବି ସବୁ ସହାୟତା ରହିଛି ସେତିକି ବି ଆପଣମାନେ ଯେତିକି ପାଇବେ ତାହା କେବେ ଆପଣମାନେ ଭାବି ବି ନଥିବେ। ତେବେ ଯାହା ବି ହେଉ, ଏସବୁ ସମ୍ପର୍କରେ ଆଉ ତ ମୁଁ ଡିଟେଲ୍ସ ଆଗକୁ କହିବିନି। ଯଦି ଏ ସମ୍ପର୍କରେ ଆଉ କିଛି ଡିଟେଲ୍ସ ଭିଡ଼ିଓ ଆବଶ୍ୟକ ଥାଏ, ଆପଣମାନେ ନିଶ୍ଚିତ ଭାବରେ ନିଜର ଯାହା ବି ଅସୁବିଧା ରହିଛି କମେଣ୍ଟ କରିବେ। ପରବର୍ତ୍ତୀ ଭିଡ଼ିଓରେ ମୁଁ ଗୋଟେ ଆଉ ଏ ଉପରେ ସ୍ପେଶାଲ ଭିଡ଼ିଓ ବନେଇଦେବି। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ଆସୁଛି, ଯେଉଁମାନଙ୍କ ପାଖରେ ଲେବର କାର୍ଡ଼ ଅଲରେଡ଼ି ଅଛି, ଦୀର୍ଘ ବର୍ଷ ଧରିକି ରିନ୍ୟୁଆଲ୍ କରିନାହାନ୍ତି, ବର୍ତ୍ତମାନ କେମିତି କ'ଣ ରିନ୍ୟୁଆଲ୍ କରିବେ? ଦେଖନ୍ତୁ ଫ୍ରେଣ୍ଡସ୍, ରିନ୍ୟୁଆଲ୍ କରିବା ପାଇଁ ବର୍ତ୍ତମାନ ମାତ୍ର 50 ଟଙ୍କା ଖର୍ଚ୍ଚ ହେଉଛି। ଯେଉଁମାନେ ପ୍ରତ୍ୟେକ ବର୍ଷ ରିନ୍ୟୁଆଲ୍ କରୁଥିବେ ସେମାନେ ଅଲରେଡ଼ି ଜାଣିଥିବେ। ତେଣୁ ଆପଣ ଯଦି ଦୀର୍ଘ ବର୍ଷ ଧରିକି କରିନାହାନ୍ତି ରିନ୍ୟୁଆଲ୍, ଜାଣି ରଖନ୍ତୁ ତା ବାବଦରେ ଆପଣମାନଙ୍କୁ ଛୋଟ ରକମର କିଛି ଫାଇନ୍ ଦେବା ପାଇଁ ପଡ଼ିବ, ଆଉ ଆପଣଙ୍କୁ 50 ଟଙ୍କା ଦେଇକି ଆପଣ ରିନ୍ୟୁଆଲ୍ କରିବା ପାଇଁ ପଡ଼ିବ। ତେଣୁ ଦୀର୍ଘ ବର୍ଷ ଧରିକି ଯଦି ଲେବର କାର୍ଡ଼ଟି ଆପଣମାନଙ୍କ ପାଖରେ ପଡ଼ି ରହିଛି, ଆପଣମାନେ ଯଦି ଏଯାଏଁ ଜାଣିନଥିଲେ କ'ଣ କ'ଣ ସବୁ ବେନିଫିଟ୍ ମିଳୁଛି, ପୂର୍ବରୁ ଯେଉଁ ମୁଁ ଭିଡ଼ିଓ I ବଟନରେ ଦେଇଥିଲି ତାକୁ ଦେଖି ସାରିଲା ପରେ ଆପଣମାନେ ଏବେ ଭାବୁଛନ୍ତି କି ରିନ୍ୟୁଆଲ୍କୁ ମୁଁ ଆକୁ କରେଇଦେବି ବା ଯେଉଁ କାର୍ଡ଼ଟି ଅଛି ତାକୁ ମୁଁ ବର୍ତ୍ତମାନ ରିନ୍ୟୁଆଲ୍ କରିବି, ତେଣୁ ଯେହେତୁ ଦୀର୍ଘ ବର୍ଷ ଧରିକି କରିନାହାନ୍ତି, ଲେବର ଅଫିସକୁ ଯାଆନ୍ତୁ। ବର୍ତ୍ତମାନ ଲେବର ଅଫିସରେ ନୂଆ ରିନ୍ୟୁଆଲ୍ ବି ମଧ୍ୟ ହେଉଛି କାର୍ଡ଼। ତେଣୁ ଆପଣମାନେ ମାତ୍ର 50 ଟଙ୍କା ଦେବେ, ଆଉ ଯେତେ ବର୍ଷ ଧରିକି କରିନାହାନ୍ତି ତା ବାବଦରେ ଛୋଟ ରକମର ଫାଇନ୍ ମଧ୍ୟ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଦେଇକି ରିନ୍ୟୁଆଲ୍ କରିନିଅନ୍ତୁ, ଅପ୍ ଟୁ ଡେଟ୍ କରିକି ରଖନ୍ତୁ। ଯେତେବେଳେ ବି ଯାହା ବି ସରକାରୀ ସହାୟତା ଆସିବ, ଆପଣମାନେ ସେଥିରେ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟରେ ପାଇପାରିବେ। ଆଉ ଗୋଟେ କଥା, ଯେଉଁ ଲେବର କାର୍ଡ଼ ଆପଣମାନଙ୍କ ରିନ୍ୟୁଆଲ୍ କରିବା ପାଇଁ ଯିବେ, ଯଦି କିଛି ବି ଆପଣମାନଙ୍କୁ ଅପଡେଟ୍ କରିବାର ଅଛି, ଗୋଟେ କରେକ୍ସନ୍ ଫର୍ମ ମଧ୍ୟ ମିଳୁଛି ଲେବର ଅଫିସରେ, ତାକୁ ଦେଇକି ଆପଣମାନେ ଅପଡେଟ୍ ମଧ୍ୟ କରିନେବେ, ଯାହାଦ୍ୱାରା କି ପରବର୍ତ୍ତୀ ସମୟରେ ଯଦି ଟଙ୍କା ଆସେ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ବା IFSC code ଏ ଦୁଇଟି ମଧ୍ୟରୁ ଯଦି କୌଣସି ବି ଗୋଟେ ତ୍ରୁଟି ଥିବ, ତାହେଲେ ଆପଣମାନେ ଟଙ୍କା ପାଇପାରିବେ ନାହିଁ। ରିନ୍ୟୁଆଲ୍ କରିବା ପାଇଁ ଯିବାବେଳେ ଯାହା ବି ଯଦି ଆପଣଙ୍କର କିଛି ଅସୁବିଧା ରହିଛି ଲେବର କାର୍ଡ଼ ସମ୍ପର୍କିତ, କରେକ୍ସନ୍ ଫର୍ମ ନେଇକି ତାକୁ ଅପଡେଟ୍ ମଧ୍ୟ କରିପାରିବେ। ବାସ୍, ଡକୁମେଣ୍ଟ କ'ଣ ଆବଶ୍ୟକ ହେଉଛି ରିନ୍ୟୁଆଲ୍ରେ? ରିନ୍ୟୁଆଲ୍ ପାଇଁ ଆପଣଙ୍କର ଆଧାର କାର୍ଡ଼ ଦରକାର, ଆଉ ଲେବର କାର୍ଡ଼ ଯେଉଁ କାର୍ଡ଼ ରହିଛି ତାର ଗୋଟେ ଜେରକ୍ସ କପି ନେଇକି ଯିବେ। ଆଉ ଯଦି କିଛି କରେକ୍ସନ୍ କରିବାର ଅଛି, ସେସବୁ ସଠିକ୍ କାଗଜପତ୍ରର ଜେରକ୍ସ ଗୋଟେ ନେଇକି ଯିବେ। ବା ସେଠି କରେକ୍ସନ୍ ଫର୍ମଟିକୁ ଆପଣମାନେ ଲେଖିକି ସେଇ ସବୁ ଡକୁମେଣ୍ଟ ଆଟାଚ୍ କରିକି ସେଠି ସବମିଟ୍ କରିବା ପାଇଁ ପଡ଼ିବ, ଆଉ 50 ଟଙ୍କା ରିନ୍ୟୁଆଲ୍ ବାବଦରେ ଦେବା ପାଇଁ ପଡ଼ିବ। ବା ସେତିକି ଦେଲେ ଇନଷ୍ଟାଣ୍ଟ ଆପଣମାନଙ୍କର ହେଇଯିବ। ବହୁତ ଜାଗାରେ ଲୋକମାନେ କ'ଣ କରୁଛନ୍ତି, ମାସେ ମାସ ଧରିକି ଲାଗିବ ବୋଲି ରିନ୍ୟୁଆଲ୍ କହୁଛନ୍ତି, ମାତ୍ର ସେସବୁ ନାହିଁ। ଆପଣଙ୍କର ମ୍ୟାକ୍ସିମମ୍ ଘଣ୍ଟେ 2 ଘଣ୍ଟା ମଧ୍ୟରେ ଯଦି ଭିଡ଼ ନଥିବ ହେଇଯିବ, ନଚେତ୍ ଗୋଟେ ଦିନ ମଧ୍ୟରେ ଆପଣ ଯେଉଁଦିନ ବି ଯିବେ ସେଇଦିନ ହିଁ ରିନ୍ୟୁଆଲ୍ କରିପାରିବେ। ଆଶା କରୁଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇପାରିଛି। କିଛି ଡାଉଟ୍ ଥିଲେ ଆପଣମାନେ ତଳେ କମେଣ୍ଟ କରିପାରିବେ। ଆଉ ଏଯାଏଁ ଯଦି ଭିଡ଼ିଓକୁ ଦେଖୁଥାନ୍ତି, ସମସ୍ତଙ୍କୁ ଅନୁରୋଧ ଗୋଟେ ଛୋଟିଆ ଲାଇକ୍ କରିକି ଯିବେ, ଆଉ ତା ସହିତ ଭିଡ଼ିଓକୁ ହ୍ୱାଟ୍ସଆପ୍, ଫେସବୁକ୍ରେ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଆଦୌ ବି ଭୁଲିବେ ନାହିଁ। ଧନ୍ୟବାଦ।